Class 6 English workbook, The Deaf Friend, worksheet 8। ଚାଲ ପଢ଼ିବା। ଆକ୍ଟିଭିଟି 1 ଦେଖ। Solve the riddles by referring the clues given below. ଏଠି କିଛି ୱାର୍ଡ଼ ଦେଇଛି, ହେଲା। ଏଇ ରିଡିଲ୍ ଗୁଡ଼ିକ ଏଇ ୱାର୍ଡ଼ ନେଇକି ଫିଲ୍ଅପ୍ କରିବା। ଯେମିତି ଫାର୍ଷ୍ଟ ଅଛି ଏ ଦେଖ, I have a head but I can't think. ମୋର ଗୋଟେ ମୁଣ୍ଡ ଅଛି କିନ୍ତୁ ମୁଁ ଭାବିପାରେ ନାହିଁ। Who am I? ମୁଁ କିଏ? ଏଇଟା ହେବ ନେଲ୍, ହେଲା। B, I have a neck but I can't wear necklace. Who am I? ମୋର ବେକ ଅଛି କିନ୍ତୁ ମୁଁ ହାର ପିନ୍ଧିପାରେ ନାହିଁ। ଏଇଟା କିଏ ନା ବୋଟଲ, ବୋତଲ, ହେଲା। C, I have a mouth but I can't eat. Who am I? ମୋର ପାଟି ଅଛି କିନ୍ତୁ ମୁଁ ଖାଇପାରେ ନାହିଁ। ଏଇଟା ହେଲା ରିଭର। ମୁଁ କିଏ? ମୁଁ ନଦୀ। D, I have legs but I can't walk. Who am I? ମୋର ଗୋଡ଼ ଅଛି କିନ୍ତୁ ମୁଁ ଚାଲିପାରେ ନାହିଁ। ମୁଁ କିଏ? ଟେବୁଲ। ଟେବୁଲର ଗୋଡ଼ ଅଛି କିନ୍ତୁ ଟେବୁଲ ଚାଲିପାରିବ କି? ସେ ଗୋଟେ କ'ଣ ନିର୍ଜୀବ ବସ୍ତୁ, ତାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଲେ ଯାଇକି ସେ ଯାଇପାରିବ। E, I have eyes but I can't see. ମୋର ଆଖି ଅଛି କିନ୍ତୁ ମୁଁ ଦେଖିପାରେ ନାହିଁ। କାହାର ଆଖି ଅଛି ନା କୋକୋନଟ୍, ତିନୋଟି ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। ତାହେଲେ ଆକ୍ଟିଭିଟି 1 ସରିଗଲା, ରିଡିଲ୍ସ ଗୁଡ଼ିକ। Activity 2, make questions to get the answers given below. ତଳେ କିଛି ଆନ୍ସର୍ ଦେଇଛି, ତାକୁ ଉତ୍ତର ଆକାରରେ ପାଇବା ପାଇଁ ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ଗୁଡ଼ିକ କ'ଣ ହେବ? ଏଠି ଅପସନ୍ ଦେଇଛି what, where, how, what, who. ଏଇ ୱାର୍ଡ଼ ଗୁଡ଼ିକ ଫାର୍ଷ୍ଟରେ ଲଗେଇକି କ୍ୱେଶ୍ଚନ୍ ତିଆରି କରିବା। Her name is Pushpanjali Prusty. ତାର ନାମ ପୁଷ୍ପାଞ୍ଜଳି ପୃଷ୍ଟି। ତାକୁ ପ୍ରଶ୍ନ କଲେ କ'ଣ ହେବ? What is her name? ଆଚ୍ଛା, ଏଠି ହ୍ୱାଟ୍ ଦେଇଛି, ମୁଁ ଲେଖିଦେଲି ଆଉ ଥରେ। ଏଠି ଲେଖିବ what is her name? B, she is from Narasinghpur. ସେ ନରସିଂହପୁରରୁ ଆସିଛି। Answer, where is she from? C, she is 40 years old. ତାର ବୟସ 40 ବର୍ଷ। ଏଠି ହାଉ ଦେଇଛି, ହାଉ ଲଗେଇକି କ୍ୱେଶ୍ଚିନ୍ କରିବା। How old is she? D, her friend is a teacher. Her father is a teacher. ତାର ବାପା ଜଣେ ଶିକ୍ଷକ। ହ୍ୱାଟ୍ ଲଗେଇକି କ୍ୱେଶ୍ଚିନ୍ କଲେ, what is her father? ତାର ବାପା କ'ଣ କରନ୍ତି? E, Manasi Rani Rath is her headmaster. Manasi Rani Rath ତାଙ୍କର କ'ଣ ପ୍ରଧାନ ଶିକ୍ଷୟିତ୍ରୀ। ତ ହୁ ଲଗେଇକି କ୍ୱେଶ୍ଚିନ୍ କରିବା, who is her headmaster? ହେଇଗଲା। Then activity 3, rearrange the sentence to make a meaningful paragraph. ଏଠି କିଛି ସେଣ୍ଟେନ୍ସ ଦେଇଛି, ତାକୁ ଆରେଞ୍ଜ କରିକି ଲେଖିଲେ ଗୋଟେ ପାରାଗ୍ରାଫ ହେବ। କେଉଁଟା ଫାର୍ଷ୍ଟରେ ଆସୁଛି ଦେଖ। ଏଇଟା ତୁମର ଡିଫ୍ ଫ୍ରେଣ୍ଡର ଗୋଟେ ଯେଉଁ ଆସିଛି ପାରାଗ୍ରାଫରୁ, ଡି ହେବ ତୁମର first, "Once there lived a poor man in a village." ଏଇଟା ହେବ ଫାର୍ଷ୍ଟ ସେଣ୍ଟେନ୍ସ। ଟୁ ହେବ "He had a rich classmate." B ହେଇଯିବ ଟୁ। ସି ତୁମର ଥ୍ରୀ ହେବ A, "He lived in a town." ହେଲା, ଏଇଟା ଥ୍ରୀ। ତାପରେ ଫୋର୍ ହେବ "The rich friend had problems with his ear." ଏଇଟା ହେବ ଫୋର୍। ତାପରେ ଲାଷ୍ଟ ଫାଇଭ୍ ହେବ "His friend in the village could not know this." ହେଲା, ସେ ଯେଉଁ କ'ଣ ଥିଲା, ଡିଫ୍ ଥିଲା, ସେ ତାର ସାଙ୍ଗ ଜାଣିନଥିଲା। ହେଲା, ହେଇଗଲା। Then activity 4, make sentences using the following words. ଏଠି ୱାର୍ଡ଼ ଦେଇଛି king, country, friend, soldier, deaf. ୟାକୁ ନେଇକି ଆମେ ୱାର୍ଡ଼ ସବୁ, ସରି, ସେଣ୍ଟେନ୍ସ ଲେଖିବା। କିଙ୍ଗରେ ଲେଖିବା, Dasharatha was the king of Ayodhya. ତାପରେ country, our country name is India. Friend, Rinki is my best friend. Soldier, many soldiers were killed in Kalinga war. Kalinga ଯୁଦ୍ଧରେ ବହୁତ ସୈନ୍ୟ ମରିଯାଇଥିଲେ। Deaf, she has been deaf since childhood. ସେ ପିଲାଦିନରୁ ବା ଶୈଶବରୁ କ'ଣ କାଲ ଅଟେ। ହେଲା। Then activity 5, identify the pronouns by underlining them. One is done for you. ପିଲାମାନେ, ପ୍ରୋନାଉନ୍ ଆସିଲା। ପ୍ରୋନାଉନ୍ ହେଉଛି କ'ଣ? ଗୋଟେ ପାର୍ଟ ଅଫ୍ ସ୍ପିଚ୍। ଯେମିତି pronoun takes place of noun. ସେ ସବୁବେଳେ ନାଉନ୍ ପରିବର୍ତ୍ତେ ବ୍ୟବହୃତ ହୁଏ। ଏଠି ଯେମିତି ଅଛି I am a student. ଏଠି ଆଇ ଅର୍ଥ, ଆଇ ହେଉଛି କ'ଣ? ପ୍ରୋନାଉନ୍, ହେଲା। ସେମିତି he is a teacher. ଏଠି ହି ହେଲା ପ୍ରୋନାଉନ୍, ତାକୁ ଅଣ୍ଡରଲାଇନ୍ କରିବା।
You are a singer. You ଏଟା pronoun. We are players. We ହେବ ଏଠି ପ୍ରୋନାଉନ୍, ତାକୁ ଅଣ୍ଡରଲାଇନ୍ କରିବା। E, it is a fan. It ହେଲା ପ୍ରୋନାଉନ୍, ୟାକୁ ମଧ୍ୟ ଅଣ୍ଡରଲାଇନ୍ କରିବା। ହେଲା। Then activity 6, write the answers of the following questions. ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। A, who lived in a village? କିଏ ଗାଁରେ ରହୁଥିଲା? A poor friend lived in a village. B, who had a rich classmate? କାହାର ଜଣେ ଧନୀ ସାଙ୍ଗ ଥିଲେ? The poor man had a rich classmate. C, where did the great king live? ସେ ଯେଉଁ ମହାନ ଶକ୍ତିଶାଳୀ ରାଜା ଜଣକ କେଉଁଠାରେ ରହୁଥିଲେ? The great king lived in Germany. D, who did not know the German language? କିଏ ଜର୍ମାନୀ ଭାଷା ଜାଣିନଥିଲେ? A new soldier who came from another country to join the German army did not know the German language. ସେ ଯେଉଁ ଅଲଗା ଦେଶରୁ ଯେଉଁ ନୂଆ ସୋଲଜର ଜଣକ ସେଇ ଜର୍ମାନୀ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ଆସିଥିଲେ, ସିଏ ଜର୍ମାନୀ ଲାଙ୍ଗୁଏଜ ଜାଣିନଥିଲେ। E, why did not the new soldier answer the questions properly? ସେ ନୂଆ ସୈନିକ ଜଣକ ରାଜାଙ୍କର ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିନଥିଲେ କାହିଁକି? Answer, the new soldier did not know the German language, so he can't answer properly. ସେ ଜର୍ମାନୀ ଲାଙ୍ଗୁଏଜ ଭଲ ଭାବରେ ବୁଝିନଥିଲେ କି ଶିଖିନଥିଲେ, ସେଥିପାଇଁ ସେ ରାଜାଙ୍କର କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିନଥିଲେ। Then HOTS, write five sentences about your best friend. ତୁମର ଯିଏ ବେଷ୍ଟ ଫ୍ରେଣ୍ଡ ଅଛି, ତାଙ୍କୁ ତୁମ ବେଷ୍ଟ ଫ୍ରେଣ୍ଡ ବିଷୟରେ ପାଞ୍ଚଟି ଲାଇନ୍ ଲେଖ। ମୁଁ ଏଠି ଲେଖିଦେଇଛି, ତୁମେ ତୁମର ବେଷ୍ଟ ଫ୍ରେଣ୍ଡ ବିଷୟରେ ଲେଖିବ, ତାର ନାଁ ମଧ୍ୟ ଲେଖିବ। My best friend name is Anita. She is very close with me. She is 11 years old. We go to school together. She studied very well. I like her very much. ହେଲା, ଆଚ୍ଛା, ହେଇଗଲା ତୁମର ୱାର୍କସିଟ୍ 8 ମଧ୍ୟ ସରିଗଲା। ତ ପିଲାମାନେ, ଯଦି ଭଲ ଲାଗେ ତୁମକୁ ଭିଡ଼ିଓଟି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ପଢ଼ିବା। ରହୁଛି, ଧନ୍ୟବାଦ।